ଇଣ୍ଡିଆ-ନ୍ୟୁଜିଲାଣ୍ଡ ମହାମୁକାବିଲା, ମୁହାଁମୁହିଁ ହେବେ ଦୁଇ ଟେବୁଲ ଟପ୍ପର। ମ୍ୟାଚ୍‌କୁ ଧୋଇନେବ କି ବର୍ଷା?ଧର୍ମଶାଳାରେ କେମିତି ରହିବ ପାଣିପାଗ? ଏହାକୁ ନେଇ ଏବେ ଦର୍ଶକଙ୍କ ମନରେ ଘାରିଛି ଚିନ୍ତା। ବିଶ୍ୱକପ୍ରେ ରବିବାର ହେବାକୁ ଯାଉଛି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟର ଦୁଇ ଟେବୁଲ ଟପ୍ପର ଭାରତ ଏବଂ ନ୍ୟୁଜିଲାଣ୍ଡ ଧର୍ମଶାଳା ଷ୍ଟାଡିୟମରେ ମୁହାଁମୁହିଁ ହେବେ। ଉଭୟ ଦଳ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ହାସଲ କରିବା ପାଇଁ ଲଢ଼ିବେ। ତେବେ ଏହି ମ୍ୟାଚ୍ ପାଇଁ ବର୍ଷା ଏକ ବଡ଼ ବାଧକ ସାଜିଛି। ବର୍ଷା ଯୋଗୁଁ ଏହି କଡ଼ା ମୁକାବିଲା ରଦ୍ଦ ହୋଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ଅପରାଜୟ ରହିଥିବା ବେଳେ ରବିବାର ଉଭୟଙ୍କ ପାଇଁ ପରୀକ୍ଷା ହେବ। ରିପୋର୍ଟ ଅନୁସାରେ ରବିବାର ଧର୍ମଶାଳାରେ 40% ବର୍ଷା ହେବାର ଆଶଙ୍କା ରହିଛି। ଏହା ସହିତ ତାପମାତ୍ରା କମ୍ ମଧ୍ୟ ରହିବ। ତେବେ ମାତ୍ରାଧିକ ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ଜାଣିବାକୁ ମିଳିଛି। ବର୍ଷା ଯୋଗୁଁ ଟସ୍ରେ ମଧ୍ୟ ବିଳମ୍ବ ହୋଇପାରେ। ତେବେ ସନ୍ଧ୍ୟାରେ ବର୍ଷା ହେବାର କୌଣସି ଆଶଙ୍କା ନଥିଲେ ମଧ୍ୟ ତାପମାତ୍ରା 12ରୁ 13 ଡିଗ୍ରୀକୁ ହ୍ରାସ ପାଇପାରେ। ତେଣୁ ଥଣ୍ଡା ଏବଂ କୋହଲା ପାଗରେ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଏହା ଦ୍ରୁତ ବୋଲରଙ୍କ ପାଇଁ ସହାୟକ ହେବ। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ଏଥିପାଇଁ କୌଣସି ରିଜର୍ଭ ଡେ ରଖାଯାଇନାହିଁ। ତେଣୁ ବର୍ଷା ଯୋଗୁଁ ମ୍ୟାଚ୍ ରଦ୍ଦ ହେଲେ ଉଭୟ ଦଳକୁ 1 ପଏଣ୍ଟ ଲେଖାଏଁ ପ୍ରଦାନ କରାଯିବ। ଗତ ନେଦରଲାଣ୍ଡ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ମଧ୍ୟ ବର୍ଷାର ପ୍ରଭାବ ଦେଖାଦେଇଥିଲା, ଯାହାଫଳରେ 50 ଓଭର ପରିବର୍ତ୍ତେ 43 ଓଭରର ଖେଳ ସମ୍ଭବ ହୋଇଥିଲା। ଏହି ମ୍ୟାଚ୍ରେ ଏକ ବଡ଼ ଇତିହାସ ରଚିଛି ନେଦରଲାଣ୍ଡ। ଦକ୍ଷିଣ ଆଫ୍ରିକାକୁ 37 ରନ୍ରେ ମାତ୍ ଦେଇ ନେଦରଲାଣ୍ଡ ଏକ ବଡ଼ କାରନାମା କରିଥିଲା। Bureau report, Odisha Bhaskar.